Friends, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ଜାଣିଥିବେ, ମୁଁ ଆଗରୁ ବ୍ଲଗ୍ କରିଥିଲି, କିଛି ଦିନ ହେଲା ବନ୍ଦ କରିଦେଇଥିଲି। ପୁଣି ଆଜିଠୁ ଷ୍ଟାର୍ଟ କରିଛି। ଯେହେତୁ ନୂଆ ଭାଉଜ ଆସିଛନ୍ତି, ସେଥିପାଇଁ ଷ୍ଟାର୍ଟ କରିଛି। ତ ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ଭଲ ପାଇବା ଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆଜି ଘରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ କାଲି ହେଇଥିଲା ରାତିରେ ପୋଡ଼ ପିଠା, କିଛି ବନେଇକି ଭିଡ଼ିଓ ରଖିଥିଲି। ଆଉ ଆଜି କ'ଣ କ'ଣ ହେବ ଦିନରେ, ତ ମୁଁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ କାମ ହେଇଯାଇଛି। କିଛି କାମ ନଥିଲା, ସେଥିପାଇଁ କାମ ଧରି ଦେଇଛନ୍ତି। ତ ଚାଲନ୍ତୁ କାମ କରିବା। ତ ଆପଣମାନେ, ମୁଁ କାମ କରୁଛି, ଆପଣମାନେ ଦେଖନ୍ତୁ। ଟିକେ ଭିଡ଼ିଓଟା ବନ୍ଦ କର। ପାଖରୁ ନଉନ ଆସିକି। ତ ଦେଖନ୍ତୁ, ସକାଳୁ ସକାଳୁ ଏଇ କାମ କରୁଛି। ବିଛା ଦେଖ, ଏ ଗୋଟେ ବିଛା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୂଜା ହେଉଛି। ଏଠି ଭାଉଜ ପୂଜା କରୁଛନ୍ତି। ଏପଟେ ଆସିକି ଛିଡ଼ା ହେଇଛନ୍ତି। ତମେ ଯୁଆଡ଼େ ମୁଁ ସିଆଡ଼େ। ହଁ, କିଛି କହିବ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜ ସକାଳୁ ସକାଳୁ ଭଜା ଭାଜୁଛନ୍ତି। ଚାଲିଛି ସକାଳୁ ଭଜା। ଆଉ କାଲି ରାତିରେ ପୋଡ଼ ପିଠା ହେଇଥିଲା, ଖାଇସାରିଲେଣି? ଖାଇସାରିଲେଣି ନା? କ୍ଷୀର ଗରମ ହେଇକି ରହିଛି। ପୋଡ଼ ପିଠା ଖାଇ ଦେଇଛ ଆଉ ଦିଟା। ତ ଦେଖନ୍ତୁ, ଭାଉଜ ରୋଷେଇ କରିଦେଇକି ଆସିକି ପାଣି ପିଉଛନ୍ତି ଫ୍ରିଜରୁ କାଢ଼ିକି। ହଁ। ରୋଷେଇ କଲ, କେମିତି କ'ଣ ଲାଗିଲା ଗରମଟା କହୁନ କିଛି ମତାମତ। ଆଉ ଆଜି କ'ଣ ସବୁ ରୋଷେଇ କରିବ କୁହ। ଆଜି କ'ଣ କ'ଣ ରୋଷେଇ ହବ ଆଜି?
ଆଜି ଭାତ ହବ, ସାରୁ ଆଳୁ ତରକାରୀ ହବ, ଆଉ ପୋଟଳ ଭଜା ସରିଲାଣି, ଆଉ କିଛି ନାହିଁ।
ଏତିକ। ଆଉ ଆଜି ସକାଳୁ କ'ଣ କ'ଣ ହେଇଛି ଖାଇବାର?
ସକାଳୁ ପୋଡ଼ା ପିଠା ଆଉ କ୍ଷୀର ଇତ୍ୟାଦି।
ଇତ୍ୟାଦି। ହଉ ତ।
ତ ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏଠି ରୋଷେଇବାସ କରିଦେଇକି ଆସି ସ୍କୁଟି ଚଲା ଶିଖୁଛନ୍ତି। ଭାଇ ତାକୁ ଭାଉଜକୁ ଶିଖାଉଛି।
ଖାଲି ଏମିତିଆ ଭିଡ଼ିଓ।
ତ କେମିତି ଚଲାଉଛନ୍ତି, ତ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଚଲାଉଛନ୍ତି ଭାଉଜ ସ୍କୁଟି।
ବାବା। କିସ କରିମି? ତମେ ଖାଅ। ହଁ, ମୁଁ ଖାଇବିନି।
ଏଠି ପୋଡ଼ା ପିଠା ହେବ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ତ ଦେଖନ୍ତୁ, ପ୍ରସ୍ତୁତି ଚାଲିଛି। ଏପଟେ ବାପାଙ୍କୁ ଭାତ ଦିଆହେବ। ଭାତ ବଢ଼ା ହେଇକି ତରକାରୀ ବାଢ଼ୁଛନ୍ତି। ବୁଟ ଆଳୁ ତରକାରୀ ହେଇଛି। ଭାଉଜ ଆମର ବାଢ଼ୁଛନ୍ତି।
ନା ନା, ପଳେଇ ଆସନି। ନା ନା, ଲୁଚି ଆସନି ଟିକେ। କୋଉ ସଜ?
ଦେଖନ୍ତୁ କେତେ ପାଖରେ ଟ୍ରେନ୍ ଲାଇନ୍ ସେପଟେ ଯାଉଛି। ଏପଟେ ସୁନାମାକୁ ଗେମ୍ ଖେଳୁଛି, ବାପା ସେପଟେ ଭାତ ଖାଉଛନ୍ତି। ତ ଏପଟେ ଚାଲିଛି ପୋଡ଼ା ପିଠା ପାଇଁ ପ୍ରସ୍ତୁତ। ସେପଟେ ବାଦାମ ଭଜା ହେଇକି ଛଡ଼ା ଚାଲିଛି। ସେପଟେ ଭାଉଜ ଆମର ଖଳି ଧରୁଛନ୍ତି, ପିଠା ହେବ।
ପଛରେ କହିବି।
ଖଳି ଧରା ଚାଲିଛି। ତ ଏପଟେ ନଡ଼ିଆ କୁର କରିକି ରଖାହେଇଛି, ପୋଡ଼ା ପିଠାରେ ପଡ଼ିବ। ତ ଦେଖନ୍ତୁ କେମିତି ଖଳି ଧରାଯାଉଛି।
ହବ ନା, ସେଥିପାଇଁ ତ ବୋଉ ପୋଡ଼ା ପିଠା ବନଉଛି। କଣ କଣ?
ମୁଁ ଯଦି କିଛି ନେବି, ନେବି।
ତୋ ବୋଉର ବାହାଘର ହେଲେ ତୁ ନାଚିବୁ ନା? ତୋ ବୋଉ ବାହାଘର ହେଲେ ତୁ ନାଚିବୁ ଗେଲୁ?
ମାମା ବାହାଘର, ବାବା ବାହାଘର।
ତୋ ବୋଉ ପିଠା କରୁଛି, ପିଠା କରିସାରିଲା ପରେ ତା ବାହାଘର ହବ।
ଗୋଟେ ଜାଗା ତରକାରୀ ଦେଇଦେଉଛି ତାଙ୍କୁ, ଟିକେ ଦେଇଦେବ। ତା ଉପରେ ପୁଣି ପାଉଁଶ ଦେଇଦେବି ଯେମିତି ତା ଦେହ କାହିଁ କଢ଼ା ହବ ସେତେବେଳେ।
ଆଉ ପାଉଁଶ ଦବ କେମିତି?
ନିଆଁ ପାଉଁଶ।
ଓହୋ।
ସେଠି ତଳିଟାର ପାଉଁଶ ନିଆଁ।
ତ ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏପଟେ ପାଣି ନେଇକି ଯାଉଛନ୍ତି ଫ୍ରିଜରେ, ସେପଟେ ପାଣି ପିଇବେ। ତ ପାଣି ନେଇକି ଯିବେ ଦେବା ପାଇଁ। ତ ପାଣି ଗଡ଼ା ଚାଲିଛି, ଏପଟେ ଯିବେ ଦେବେ।
ବହୁତ ଦିନ ହେଲା କରିନାହିଁ ନା, ମୋତେ ଲାଜ ଲାଗୁଛି ଭଏସ୍ ଦେଇତେ। ଦେଖା ହଉନି ମୋ। ସୁନା ମା, କୋଉଠି ଯାଇଥିଲୁ? ସୁନା ମା, ତୁ କଣ କୁଆଡ଼େ ଯାଇଥିଲୁ? କଣ ପାଇଁ?
କି ସେଣ୍ଟ କଣ ଲଗେଇଛୁ ଏଟା?
ବଢିଆ ବାସୁଛନ୍ତି, ବଢିଆ ବାସୁଛନ୍ତି। କି ସେଣ୍ଟ!
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.